ଇଟାଲୀରେ 87 ଟଙ୍କାରେ ବିକ୍ରି ହେଉଛି ଘର। ଇଟାଲୀର ସାଲେମି ସହରରେ ଘର ନିଲାମ ହେଉଛି। ଘର ନେବାକୁ ହେଲେ ଭାରତୀୟ ମୁଦ୍ରାରେ 87 ଟଙ୍କାରୁ ନିଲାମ ଆରମ୍ଭ ହେଉଛି। ସାଲେମି ସହର ଇଟାଲୀର ସିସିଲି ଦ୍ୱୀପରେ ରହିଛି। ଏହି ସହରରେ ପରିତ୍ୟକ୍ତ ଅବସ୍ଥାରେ ବହୁ ଘର ଅଛି। ଏହି ଘର ସବୁ ଏବେ ନିଲାମ ହେଉଛି କମ୍ ଟଙ୍କାରେ। କହିବାକୁ ଗଲେ ମାଗଣା ଦେଲା ଭଳି ଘର ଦିଆଯିବ। ଘରଗୁଡ଼ିକରେ କେହି ନଥିବାରୁ ଏଗୁଡ଼ିକର ମରାମତି ଦରକାର ହେଲାଣି। ସାଲେମି ସହରର ମେୟର ଡୋମେନିକୋ ଭେନୁଟି ଗଣମାଧ୍ୟମକୁ କହିଛନ୍ତି, ଏହି ସହରକୁ ରୁଦ୍ଧିମନ୍ତ କରିବାକୁ ଏହି ପଦକ୍ଷେପ ନିଆଯାଉଛି। 1968 ମସିହାରେ ଭୂମିକମ୍ପ ହେବା ପରେ ପ୍ରାୟ 4000 ଲୋକ ସହର ଛାଡ଼ି ଚାଲିଯାଇଛନ୍ତି। ତା ପରଠାରୁ ଲୋକସଂଖ୍ୟା କମିଛି, ଆଉ ବେଶୀ ବଢ଼ୁନାହିଁ। ଖାଲି ପଡ଼ିଥିବା ଘରଗୁଡ଼ିକ ସିଟି କାଉନସିଲ ଅଧୀନରେ ରହିଛି। ଘର ନିଲାମ ଘୋଷଣା ପୂର୍ବରୁ ଏହି ଅଞ୍ଚଳର ପୁନରୁଦ୍ଧାର କରାଯାଇଛି। ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରାଯାଇ ରାସ୍ତା ଓ ବିଜୁଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ଯୋଗାଣ ସୁବିଧା ହୋଇଛି। ଏହି ସହର ଆଉ ଗୋଟିଏ ପାଦ ଆଗକୁ ଯିବାକୁ ପ୍ରସ୍ତୁତ ହୋଇଛି। ମେୟର କହିଛନ୍ତି, ଏହି ସ୍କିମ୍ ବହୁ ଆଗରୁ ଲଞ୍ଚ କରିବାର ଥିଲା। ଭିତ୍ତିଭୂମିର ଅଭାବ ଏବଂ ଜୋନ୍ କରାଯିବାକୁ ନେଇ ସମସ୍ୟା ଦେଖାଯିବାରୁ ଏପର୍ଯ୍ୟନ୍ତ ହୋଇପାରିନଥିଲା। ଏହା ଏକ ଲମ୍ବା ପ୍ରକ୍ରିୟା ଦେଇ ଗତି କରୁଥିଲା। ଆମେ ବାସୋପଯୋଗୀ କରିବା ପାଇଁ ଅନେକ ସମ୍ପତ୍ତିର ପୁନରୁଦ୍ଧାର କରିଛୁ। ତେବେ କୋଭିଡ-19 ଉପରେ ପ୍ରଶାସନ ନଜର ରଖିଛି। ଇଟାଲୀ ସହର କରୋନାର ହଟସ୍ପଟ୍ ହୋଇଥିଲା ବେଳେ ସିସିଲି ଦ୍ୱୀପ କିନ୍ତୁ ସେତେଟା ପ୍ରଭାବିତ ହୋଇନାହିଁ। ମେୟର କହିଛନ୍ତି, ଘର କିଣିବାକୁ ଚାହୁଁଥିବା ଲୋକମାନେ ଏହି ସହର ପରିଦର୍ଶନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେମାନେ ରିନୋଭେସନ ପ୍ଲାନ୍ର ବିଶଦ ବିବରଣୀ ଆମକୁ ଜଣାଇବେ। ଏହାଦ୍ୱାରା ଆମେ ଜାଣିପାରିବୁ ସେମାନେ କିଣିବା ପାଇଁ ଆଗ୍ରହୀ ଅଛନ୍ତି। ସହରର ଲୋକସଂଖ୍ୟା ବଢ଼ାଇବାକୁ ଏହି ଯୋଜନା ହୋଇଛି। Bureau report, ଓଟିଭି।